Hello friends, good evening Odisha. ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତ ପ୍ରଥମ ବଡ଼ ଖବରଟି ହେଉଛି, କାମ ଚାଲିଥିବା ବେଳେ ଭୁଶୁଡ଼ିଗଲା ସୁକତେଲ ବ୍ରିଜ୍, ଦୁଇ ଶ୍ରମିକଙ୍କର ମୃତ୍ୟୁ। ବଲାଙ୍ଗୀର ପାଟଣାଗଡ଼ରେ ସୁକତେଲ ନଦୀ ଉପରେ ନିର୍ମାଣ ହେଉଥିବା ଏକ ପୋଲ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ର ଭଗ୍ନାଂଶ ତଳେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତ ଶ୍ରମିକ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ଓ ମୁଦଲସର ଗ୍ରାମ ମଝିରେ ପ୍ରବାହିତ ହେଉଥିବା ସୁକତେଲ ନଦୀ ଉପରେ 5 ବର୍ଷ ତଳେ ବ୍ରିଜ୍ ନିର୍ମାଣ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଠିକା ସଂସ୍ଥାର କୌଣସି କର୍ମଚାରୀ ପହଞ୍ଚି ନଥିବା ବେଳେ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ସବ୍ କଲେକ୍ଟର ପଦ୍ମନାଭ ପୁରୋହିତ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ଏସ୍ଡିପିଓ ସୁରେଶ କୁମାର ନାୟକଙ୍କର ସହିତ ଅଗ୍ନିଶମ ଓ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଠାରେ ସୂଚନା ଥାଉ କି 2015 ମସିହା ଜୁଲାଇ 3 ତାରିଖରେ ଏହି ବ୍ରିଜ୍ ତତ୍କାଳୀନ ବିଧାୟକ କନକବର୍ଦ୍ଧନ ସିଂହଦେଓ ଉଦ୍ଘାଟନ କରିଥିଲେ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଲକଡାଉନ ଉଠିବା ପରେ ଯୁକ୍ତ ଦୁଇ ପରୀକ୍ଷା, କହିଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଲକଡାଉନ ଉଠିବାର 7 ଦିନ ଭିତରେ ହିଁ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଭାଗୀୟ ମନ୍ତ୍ରୀଙ୍କର ସୂଚନା ଅନୁସାରେ, କରୋନା ମୁକାବିଲା ନେଇ ରାଜ୍ୟରେ ଲକଡାଉନ କଟକଣା ଜାରି ହେବା ଦ୍ୱାରା ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଲକଡାଉନ ଉଠିବା ପରେ ହିଁ ପରୀକ୍ଷା କରାଯିବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପୂରା ପ୍ରସ୍ତୁତି ସରିଛି। ତେବେ ଲକଡାଉନ ସରିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ତାରିଖ ଘୋଷଣା କରାଯିବା ନେଇ କହିଛନ୍ତି ସମୀର ଦାସ। ସେହିପରି ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ସର୍ବନିମ୍ନ 7 ଦିନ ଆଗରୁ ସୂଚନା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାର ଫେରନ୍ତାଙ୍କ ଯତ୍ନ ନେବାକୁ ନିବେଦନ କଲେ ନବୀନ ସରକାର। 10 ଦିନ ତଳେ ରାଜ୍ୟର କରୋନା ପଜିଟିଭ୍ ସଂଖ୍ୟା 61 ଥିଲା। ତେବେ ଏହା ଦୁଇ ଗୁଣ ବଢ଼ିଗଲାଣି, କିନ୍ତୁ ଡରିବାର କିଛି ନାହିଁ। ଆମେ ସତର୍କ ରହିଲେ ବିପଦକୁ ଏଡ଼ାଇ ପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବିଦେଶରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀଙ୍କ ଯତ୍ନ ନେବା। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କରିଥିଲା। ମୋ ଅନୁରୋଧ କ୍ରମେ ରାଜ୍ୟବାସୀ ସହଯୋଗ କରିଥିବାରୁ ଆମେ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିଲେ। ତାପରେ ଚ୍ୟାଲେଞ୍ଜ ଥିଲା ନିଜାମୁଦ୍ଦିନ ଫେରୁଥିବା ବନ୍ଧୁମାନଙ୍କ ଠିକ୍ ଭାବରେ ଯତ୍ନ ନେବା। ଏବେ ଆମ ପାଇଁ ତୃତୀୟ ଆହ୍ୱାନ ହେଉଛି ପଶ୍ଚିମବଙ୍ଗରୁ ଫେରୁଥିବା ଭାଇ ଭଉଣୀମାନଙ୍କର ଯତ୍ନ ନେବା। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭଙ୍କର ମଧ୍ୟରୁ 50 ଜଣ ହେଉଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଫେରନ୍ତା। ଆପଣଙ୍କ ସହଯୋଗ ପାଇଁ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କିମ୍ସରେ ବିରଳ ଅସ୍ତ୍ରୋପଚାର, 7 ବର୍ଷ ଶିଶୁ ଫୁସଫୁସରୁ ବାହାରିଲା କ୍ଷୀର ଦାନ୍ତ। ରାଜଧାନୀ ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କିମ୍ସରେ ଜଣେ 7 ବର୍ଷ ବୟସ୍କ ଶିଶୁର ସଫଳ ଅସ୍ତ୍ରୋପଚାର ହୋଇଛି। ଏହି ଶିଶୁଟିର କ୍ଷୀରଦାନ୍ତ ବୃଦ୍ଧି ପାଇ ଶ୍ୱାସପଥକୁ ଅବରୋଧ କରିଥିଲା। ଏଥିଯୋଗୁଁ ଫୁସଫୁସରେ ଶ୍ୱାସ ପ୍ରକ୍ରିୟା ଅସ୍ୱାଭାବିକ ହୋଇପଡ଼ିବା ଯୋଗୁଁ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ରୋଗୀଟିର କଷ୍ଟ ଅନୁଭବ ହେଉଥିଲା। ତେବେ ବର୍ତ୍ତମାନ କରୋନା ମହାମାରୀର ଲକଡାଉନ ଯୋଗୁଁ ଏପରି ଏକ ବ୍ୟୟବହୁଳ ତଥା ବିରଳ ଅସ୍ତ୍ରୋପଚାର, ବିରଳ ଚିକିତ୍ସା ପଦ୍ଧତି ଡାକ୍ତରମାନଙ୍କ ଲାଗି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କିମ୍ସର ଡାକ୍ତରମାନଙ୍କ ନିଷ୍ଠାପରତା ଏବଂ ଦୃଢ଼ ମନୋବୃତ୍ତି ଯୋଗୁଁ ଏହି ବିରଳ ଚିକିତ୍ସା ସଫଳ ହୋଇପାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଲିଉଡ ଅଭିନେତା ଇରଫାନ ଖାନଙ୍କର ପରଲୋକ। ବଲିଉଡର ଅଭିନେତା ଇରଫାନ ଖାନ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁମ୍ବାଇସ୍ଥିତ କୋକିଲାବେନ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଇରଫାନ କୋଲୋନ ସଂକ୍ରମଣ, ମାନେ ଖାଦ୍ୟ ନଳୀରେ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୌସୁମୀ ପ୍ରବାହ ସ୍ୱାଭାବିକ ହେଲେ ବି ଜୁନ୍ ଓ ଜୁଲାଇ ମାସରେ କମ୍ ବର୍ଷା ହେବ। ଏ ବର୍ଷ ଦେଶରେ ମୌସୁମୀ ବାୟୁ ପ୍ରବାହ ଜନିତ ବୃଷ୍ଟିପାତ ସ୍ୱାଭାବିକ ହେଲେ ମଧ୍ୟ ପ୍ରାରମ୍ଭିକ ମାସମାନଙ୍କରେ ବୃଷ୍ଟିପାତ ହାର ସ୍ୱାଭାବିକ ଠାରୁ କମ୍ ରହିବ ବୋଲି ଆଭ୍ୟନ୍ତରୀଣ ସରକାରୀ ଆକଳନରୁ ଜଣାପଡ଼ିଛି। ଗତବର୍ଷ ପରି ଏଥର ଜୁନ୍ ଓ ଜୁଲାଇ ମାସରେ କମ୍ ବର୍ଷା ହେବା ପରେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମାତ୍ରାଧିକ ବର୍ଷା ହେବ ବୋଲି ଆକଳନରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବାସୀ ଓଡ଼ିଆଙ୍କର କ୍ୱାରେଣ୍ଟାଇନ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶାକୁ ଫେରିଥିବା ପ୍ରବାସୀ ଓଡ଼ିଆ ଏଠାରେ ପହଞ୍ଚିବା ପରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି କ୍ୱାରେଣ୍ଟାଇନ୍ ସମୟରେ ସବୁ ଖର୍ଚ୍ଚ ସରକାର ବହନ କରିବେ ବୋଲି ମଙ୍ଗଳବାର ଘୋଷଣା କରାଯାଇଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତରାଜ ଓ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖାଯାଇଛି।
ତେବେ କ୍ୱାରେଣ୍ଟାଇନରେ ପ୍ରତି ସାବାଳକଙ୍କ ପାଇଁ ଜଣପିଛା ଖାଦ୍ୟ ବାବଦରେ ଖର୍ଚ୍ଚ ହେବ 120 ଟଙ୍କା ଓ 14 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଖାଦ୍ୟ ବାବଦରେ 100 ଟଙ୍କା ଖର୍ଚ୍ଚ ହେବ। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ରକ୍ଷା ବାବଦରେ 300 ଟଙ୍କା ଖର୍ଚ୍ଚ କରାଯିବ। କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ବିସ୍କୁଟ ଏବଂ 7:30ଟାରୁ 9ଟା ମଧ୍ୟରେ ରାତ୍ରି ଭୋଜନ ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ପରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଲକଡାଉନ ଶେଷ ହେବା ପରେ ବାକି ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ସିବିଏସ୍ଇ ବୋର୍ଡ କର୍ତ୍ତୃପକ୍ଷ ଆଜି ସ୍ପଷ୍ଟ କରିଛନ୍ତି। ବୁଧବାର ସିବିଏସ୍ଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବାକି ଥିବା ଦଶମ ବୋର୍ଡ ପରୀକ୍ଷାକୁ ନେଇ ଅନେକ ଆଲୋଚନା ହେଉଛି। ହେଲେ ଏପ୍ରିଲ 1, 2020ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିରେ ବୋର୍ଡ କର୍ତ୍ତୃପକ୍ଷ କାୟମ ରହିଛନ୍ତି। ଲକଡାଉନ ଶେଷ ହେଲେ ବାକି ଥିବା 29ଟି ବିଷୟରେ ପରୀକ୍ଷା ହେବ ବୋଲି ସିବିଏସ୍ଇ ଟ୍ୱିଟ୍ କରି କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭଦ୍ରକ ଜିଲ୍ଲାରେ ଲକଡାଉନ ନେଇ ପ୍ରଶାସନ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁଯାୟୀ ଜନସାଧାରଣଙ୍କୁ ଅତ୍ୟାବଶ୍ୟକ ସେବା ଉପଲବ୍ଧ କରାଇବା ଲକ୍ଷ୍ୟ ନେଇ କେତେକ ହୋମ୍ ସର୍ଭିସକୁ ସେବା ଅନୁମତି ପ୍ରଦାନ କରାଯାଇଛି। ଏହି କଟକଣା ମଧ୍ୟରେ ଜିଲ୍ଲାରେ ଥିବା ସମସ୍ତ ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, IT repairing ବ୍ୟକ୍ତିବିଶେଷ, ମୋଟର ମେକାନିକମାନେ ହୋମ୍ ସର୍ଭିସ ଘରେ ଘରେ କରିପାରିବେ। ଏଥିଲାଗି ସେମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ତେବେ ସେମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ସହିତ ଜିଲ୍ଲାବାସୀଙ୍କୁ ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସହଯୋଗ କଲେ ଇତିହାସ ରଚିବ ଓଡ଼ିଶା, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କଠାରୁ ବହୁତ ଭଲ ଅଛି। ରାଜ୍ୟବାସୀ ଯଦି ସରକାରଙ୍କର ନିୟମ ମାନି ଚଳିବେ, ସରକାରଙ୍କୁ ପୂରା ସହଯୋଗ ଯୋଗାଇ ଦେବେ, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସାବଧାନ ରହିବା ଏବଂ ଧୈର୍ଯ୍ୟ ରଖିବା। ବାହାରୁ ଆସୁଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାରେ ସରକାରଙ୍କୁ ପୂରା ସହଯୋଗ କରିବା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ବଢ଼ିଲେ 4 ମାସ ଘୁଞ୍ଚିବ ବିବାହ, ନାହିଁ ଅନୁକୂଳ ତିଥି। କରୋନା ସଂକ୍ରମଣକୁ ନଜରରେ ରଖି ବର୍ତ୍ତମାନ ସାରା ଭାରତରେ ଲକଡାଉନ ସ୍ଥିତି ଜାରି ରହିଛି। ଏହି ସମୟରେ ସାମାଜିକ ଦୂରତ୍ୱକୁ ନଜରରେ ରଖି ଜନସମାଗମ ନ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। ତେବେ ମାର୍ଚ୍ଚ 24 ତାରିଖରୁ କେନ୍ଦ୍ର ସରକାର ସାରା ଦେଶରେ ଘୋଷଣା କରିଥିବା ଲକଡାଉନ ପାଇଁ ଲୋକଙ୍କୁ ଘରେ ରହିବାକୁ କୁହାଯାଇଥିଲା। ଏହି ସମୟରେ ପୂର୍ବରୁ ଯେଉଁମାନେ ବିବାହ କରିବାକୁ ସ୍ଥିର କରିଥିଲେ, ସେମାନେ କଟକଣା ପାଇଁ ଏପ୍ରିଲ 14ରେ ଲକଡାଉନ ଖୋଲିଲେ ବିବାହ କରିବେ ବୋଲି ସ୍ଥିର କରିଥିଲେ। ଲକଡାଉନ ଅବଧି ମଧ୍ୟରେ ଖୁବ୍ କମ୍ ବରକନ୍ୟା ବିନା ବାଜା ରୋଷଣୀରେ ମାସ୍କ ପିନ୍ଧି ବିବାହ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଅଧିକାଂଶ ବରକନ୍ୟାଙ୍କ ପରିବାର ବିବାହକୁ ସ୍ଥଗିତ ରଖିବା ସହିତ ଲକଡାଉନ ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏୟାରଟେଲ୍ ଏବଂ ନୋକିଆ ମଧ୍ୟରେ 7500 କୋଟିର ରାଜିନାମା, ଆହୁରି ଉନ୍ନତ ହେବ ନେଟୱାର୍କ। ନୋକିଆ ସହିତ ଦେଶର ଅନ୍ୟତମ ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଏକ ରାଜିନାମା ସ୍ୱାକ୍ଷର କରିଥିବା ଜଣାପଡ଼ିଛି। 7500 କୋଟି ଟଙ୍କାର ରାଜିନାମା ଯୋଗୁଁ ଦେଶରେ ଏୟାରଟେଲଙ୍କ ଭିନ୍ନ ଭିନ୍ନ ସର୍କଲରେ ନେଟୱାର୍କ ଆହୁରି ମଜବୁତ ହେବ। ଏଥିଲାଗି ନୋକିଆ ସରଞ୍ଜାମ ପ୍ରଦାନ କରିଛି। ଏୟାରଟେଲ୍ ସହିତ ନୋକିଆ ପ୍ରାରମ୍ଭିକ ପର୍ଯ୍ୟାୟରେ ନଅଟି ସର୍କଲ ଲାଗି ଚୁକ୍ତିବଦ୍ଧ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମୁକାବିଲା ପାଇଁ ମାତ୍ର 10% ଲୋକଙ୍କ ଭୁଲ ଯୋଗୁଁ ସମସ୍ୟା 100 ଗୁଣ ବଢ଼ିପାରେ, ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୋଭେଲ କରୋନା ଭାଇରସ ବା କୋଭିଡ-19 ନେଇ ଆଜି ପୁଣି ଥରେ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମାତ୍ର 10% ଲୋକଙ୍କର ଭୁଲ ଯୋଗୁଁ ସମସ୍ୟା 100 ଗୁଣ ବଢ଼ିପାରେ। ତେଣୁ ରାଜ୍ୟବାସୀ ସତର୍କ ରୁହନ୍ତୁ ଓ ପ୍ରଶାସନ ସହିତ ସହଯୋଗ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଆଜି ଜାରି ହୋଇଥିବା ଏକ ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗତ 10 ଦିନ ତଳେ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ସେତେବେଳେ ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଥିଲା 61ରେ। ତେବେ ଏହା ଦୁଇ ଗୁଣ ବଢ଼ିଗଲାଣି। କିନ୍ତୁ ଡରିବାର କିଛି ନାହିଁ, ଆମେ ସତର୍କ ରହିଲେ ବିପଦକୁ ଏଡ଼ାଇ ପାରିବା। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, 1 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ, 2 ତାରିଖ ଠାରୁ ରାଜ୍ୟରେ ବଢ଼ିବ ତାପମାତ୍ରା, ଓଡ଼ିଶାକୁ ନାହିଁ ଲଘୁଚାପ ଭୟ। ଆସନ୍ତା 30 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
କିନ୍ତୁ ଆସନ୍ତା 1 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଣୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିପାରୁନାହିଁ ପଶ୍ଚିମବଙ୍ଗରୁ ପାଟସୂତା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତି ନେଇ ବଢ଼ୁଛି ଚିନ୍ତା। ଜଗତରନାଥ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଓ ପରମ୍ପରା ସହିତ ଖୋର୍ଦ୍ଧା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତିନି ଠାକୁରଙ୍କ ଶ୍ରୀଅଙ୍ଗ ବସ୍ତ୍ରଠାରୁ ଆରମ୍ଭ କରି ସୋଲ ଫୁଲ ଯାଏଁ ଅନେକ ଜିନିଷ ଏହିଠାରୁ ପ୍ରସ୍ତୁତ ହୋଇ ପୁରୀକୁ ଯାଇଥାଏ। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲିଆସୁଛି। କିନ୍ତୁ ବର୍ତ୍ତମାନ କୋଭିଡ-19 ମହାମାରୀ ଓ କଟକଣା ଯୋଗୁଁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ପରମ୍ପରା ଚଳିତ ବର୍ଷ ଆଗକୁ ବଢ଼ିବାର ନେଇ ଆଶଙ୍କା ସୃଷ୍ଟି ହୋଇଛି। ବେଗୁନିଆ ବ୍ଲକ ରାଉତପଡ଼ାର 20ଟି ପରିବାର ଦୀର୍ଘ ବର୍ଷରୁ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ନିମନ୍ତେ ଶ୍ରୀଅଙ୍ଗ ବସ୍ତ୍ର ପ୍ରସ୍ତୁତ କରିଆସୁଛନ୍ତି। ଏଥିନିମନ୍ତେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ 7-8 ମାସ ପୂର୍ବରୁ ବରାଦ ଦେଇଥାନ୍ତି।